କ୍ୟାମେରା ଭାଙ୍ଗି ଫଟୋ ସାମ୍ବାଦିକଙ୍କୁ ଆକ୍ରମଣ। କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଦବଙ୍ଗଗିରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁସାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ପ୍ରୋ-ହକି ଲିଗ୍ ଟୁର୍ଣ୍ଣାମେଂଟ। ମ୍ୟାଚ୍ ଖେଳିବାକୁ ଖେଳାଳୀମାନେ ସ୍ୟାଣ୍ଡି ଟାୱାର ଆଡୁ ସ୍ୱତନ୍ତ୍ର ବସ୍‌ରେ ଆସୁଥିଲେ। ଏହି ସମୟରେ ଫଟୋ ସାମ୍ବାଦିକ ରାକେଶ ରାଉଳ ଖେଳାଳି ବସିଥିବା ଚଳନ୍ତା ବସ୍‌ର ଫଟୋ ଉଠାଉଥିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ ବିରୋଧ କରି ହାତ ଉଠାଇବା ସହିତ କ୍ୟାମେରା ଛଡାଇ ତାଙ୍କୁ ତଳେ ପକାଇ ଦେଇଥିଲେ ବୋଲି ଫଟୋ ସାମ୍ବାଦିକ ରାକେଶ କହିଛନ୍ତି।
ଆମେ ଫର୍ଚୁନ୍ ଟାୱାର ଛକ କ୍ରସ୍ କରୁଥିଲୁ, ବାଇକ୍ରେ କ୍ରସ୍ କରୁଥିଲୁ। ଆମ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ ଗାଡ଼ି ଚଲାଉଥିଲେ, ମୁଁ ବସିଥିଲି। ସେତିକିବେଳେ ଆମକୁ ନ୍ୟୁଜିଲାଣ୍ଡ ଟିମ୍ର ପାଇଲଟିଂ ଗାଡ଼ି ଆଉ ତାପରେ ତାଙ୍କ ଟିମ୍ର ଗାଡ଼ି କ୍ରସ୍ କଲା। ମୋବାଇଲରେ କ୍ରସ୍ କଲାବେଳକୁ ବହୁତ ଲୋକ ଫଟୋ ନେଉଥିଲେ। ଆମେ ମୋବାଇଲରେ ଫଟୋ ଗୋଟେ ଖାଲି ଉଠେଇଲୁ। ଉଠେଇଲା ବେଳକୁ ସେ ବସ୍ ଦୁଆର ମୁହଁରେ ଜଣେ ପୋଲିସ ଷ୍ଟାଫ୍ ଛିଡ଼ା ହେଇଥିଲେ। ସିଏ ସେଇଠୁ ଆମକୁ ହାତ ଦେଖେଇକିନା ସ୍ଲାଙ୍ଗ କହିଲେ। ସ୍ଲାଙ୍ଗ କହିଲା ପରେ ଆମେ ଗାଡ଼ି ମୋବାଇଲ ତଳକୁ କରିଦେଲୁ, ରଖିଦେଲୁ ଯେ କାହିଁକି କହୁଛନ୍ତି ଗୋଟେ। ଆମେ ମୋବାଇଲଟାକୁ ତଳକୁ କରିଦେଲୁ। ତଳକୁ କଲାବେଳକୁ ସେ ରାସ୍ତା ସାରା ଆମକୁ ଭାଷା ଶୋଧାଶୋଧି କରିକିନା, ମା ଭଉଣୀ ଶୋଧାଶୋଧି କରିକି ରାସ୍ତା ସାରା ଗଲେ। ଗଲାବେଳକୁ ଜୟଦେବ ବିହାର ଛକ ପାଖାପାଖି ହେଇଛୁ, ସେ କହୁଛି ମାନେ ଆମକୁ ଡାକୁଛନ୍ତି ଯେ ତମେ ଆସ, ଆଗକୁ ଆସ, ଆଗକୁ ଆସ, ଡାକୁଛନ୍ତି। ଆମେ କ୍ରସ୍ କରି ଗଲାବେଳକୁ କହିଲେ ଯେ ତମେ ଆଗରେ ଚାଲ, ଚାଲ, ତାପରେ ତମ କଥା ବୁଝୁ, ମାନେ ବାରମ୍ବାର ଭାଷା କହୁଥାନ୍ତି। ଆମେ ଜୟଦେବ ବିହାର ଛକ ଜଷ୍ଟ କ୍ରସ୍ କରିଛୁ, ସେ ବସ୍ରୁ ମାନେ ପ୍ଲେୟାର ତା ଦେହରେ ଅଛନ୍ତି, ସେ ବସ୍ରୁ ଦୌଡ଼ିକି ଆସିକିନା ବାଡ଼େଇବା ପାଇଁ ସେପଟୁ। ଆମେ ପୁଣି ରୋଡ଼ ଏପଟେ ଅଛୁ, ସେ ସେପଟୁ ଦୌଡ଼ିକିନା ଆସୁଛନ୍ତି ବାଡ଼େଇବା ପାଇଁ। ଆସିଲାକୁ ମୁଁ କ୍ୟାମେରା କାଢ଼ିକିନା ରେକର୍ଡ଼ କରୁଛି। ମୁଁ ପଚାରୁଛି କ'ଣ ପାଇଁ ଆପଣ ବାଡ଼େଇବା ପାଇଁ ଆସୁଛନ୍ତି, କାହିଁକି, ଭାଷା କ'ଣ ପାଇଁ କହୁଥିଲେ? କହିଲା ସେ ମୋ କ୍ୟାମେରାଟାକୁ ଛଡ଼େଇକି ନେଇକି, ଆପଣଙ୍କୁ ଭିଜୁଆଲ୍ ଦେଇଛି ଦେଖିଥିବେ, ତା ତଳେ ପକେଇକି ଛେଚୁଛନ୍ତି। ମୋ କ୍ୟାମେରା ଗୋଟେଇଲାକୁ ମୋତେ ତଳେ ପକେଇକି ବାଡ଼ଉଛନ୍ତି, ଆଙ୍ଗୁଳିଟାକୁ ପୁରା ମୋଡ଼ିକିନା ମୋତେ ଧରିକିନା ତଳେ ଘୋଷାଡ଼ିକି ବାଡ଼ଉଛନ୍ତି। ସେତେବେଳେ ଅଲଗା ଷ୍ଟାଫ୍ ବି ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି। ସମସ୍ତେ କ୍ୟାମେରା ଧରିକି ନେଇକି କଳିଙ୍ଗ ଷ୍ଟାଡିୟମ ଗେଟ୍ ଆଗରେ କ୍ୟାମେରାଟାକୁ ଛେଚିଦେଲେ। ଛେଚି ଦେଇକିନା କହୁଛନ୍ତି ନେଇଯା ଏବେ ତୋ କ୍ୟାମେରା ନେଇଯା। ସେଠି ଏତେ ସବୁ ପୋଲିସ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ କହୁଛି ମାନେ ମୋ ଆଙ୍ଗୁଳି ଏତେ ଜୋରେ ପେନ୍ ହେଉଛି, ଆପଣ ମୋଡ଼ିକିନା ମାରାମାରି କରିଛନ୍ତି। ହସ୍ପିଟାଲ ନେବା ପରିବର୍ତ୍ତେ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି। ସେ ଛିଡ଼ା ହେଇଛି, କହୁଛନ୍ତି ଯେ ମୁଁ ପୋଲିସକୁ, ତୁ କେଉଁ ପୋଲିସକୁ ଫୋନ୍ କରିବୁ, ମୁଁ ଫୋନ୍ କରିକି ଏସିପି ସାଙ୍ଗରେ କଥା ହେଉଛି, ଆ ସାଙ୍ଗରେ କଥା ହେଉଛି। ସିଏ ଓଲଟା ଫୋନ୍ କରିକିନା ସିଏ ମୋତେ ଧମକ ଦେଉଛନ୍ତି ଯେ ଆମେ ତୋ କଥା ବୁଝିଦେବୁ। ମାନେ ତ ସାମ୍ବାଦିକ ତ ପରେ ଗୋଟେ ସାଧାରଣ ଲୋକ ବି ରାସ୍ତାରେ ଛିଡ଼ା ହେଇକି ଯେ ମୋବାଇଲରେ ଫଟୋଟେ ଉଠାଉଛି, ସେ ଅପରାଧ କ'ଣ କଲା? ଆମେ ତାଙ୍କ ନା ସିକ୍ୟୁରିଟି ଆମେ ବ୍ରେକ୍ କରିଥିଲୁ, ନା ଆମେ ଯାଇଥିଲୁ ଆଉ କିଛି କରିଥିଲୁ। ଆମେ ମୋବାଇଲରେ ଫଟୋ ଉଠେଇଥିଲୁ, ଆଉ ତ କିଛି କରିନଥିଲୁ। ସବୁ ଭିଜୁଆଲ୍ ଆମ ପାଖରେ ଅଛି, ତାଙ୍କ ସିସିଟିଭିରେ ବି ସବୁ ରେକର୍ଡ଼ ହେଇକି ଅଛି। ଆମେ କିଛି କରିନୁ। ସେମାନେ ବାଡ଼େଇବା ପାଇଁ କ'ଣ ପାଇଁ ଯିବ? ଆମକୁ ଡିଟେନ୍ କରିପାରିଥାନ୍ତେ କି ଯଦି ଆମେ ଭୁଲ କରୁଛୁ ଆମକୁ ଆମ ନାଁରେ ସେମାନେ ଓଲଟା କ'ଣ କେସ୍ କରିଥାନ୍ତେ। ବାଡ଼େଇବାର କିଛି ଏଠି କିଛି ନଥିଲା। ବାଡ଼େଇବା ଆଉ କ୍ୟାମେରା ଭାଙ୍ଗିବାର କିଛି ମତଲବ ନଥିଲା।
ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଦୃଢ ନିନ୍ଦା କରାଯାଇଛି।
ଏଇଟା କିଛି ନୂଆ କଥା ନୁହଁ। ଗଣମାଧ୍ୟମ ଉପରେ ବାରମ୍ବାର ଏମିତି ହେଇ ଚାଲିଛି। ସେ ବି ଆପଣଙ୍କର ସ୍ପୋର୍ଟସ୍ ପାଇଁକି I and PR ଡିପାର୍ଟମେଣ୍ଟରୁ କାର୍ଡ଼ ବି ନେଇଛି, ଟ୍ରାଫିକ୍ ବି ଛାଡ଼ିଛି। ଗୋଟେ ବସ୍ରେ ଯାଉଥିଲା ଖେଳାଳି, ତାର ଫଟୋ ଉଠେଇଛି। ଅପରାଧର ଏତିକି ଯେ ବସ୍ରେ ଖେଳାଳି ଯାଉଥିଲା, ଫଟୋ ଉଠେଇଛି। କ'ଣ ଅପରାଧ ସେଟା? ସାଧାରଣ ଲୋକ ତ ଯିଏ ମାନେ ସିଏ ଯାଉଛନ୍ତି ବସ୍ରେ, ଫଟୋ ଉଠେଇଛି, ସେଥିରେ ଭୁଲଟା କେଉଁଠି ରହିଲା? ତାପରେ ସେ ଯେଉଁ ପିୟୁଷ ଥିଲେ ସେ ଗାଡ଼ି ଭିତରେ ଖେଳାଳିଙ୍କ ଦାୟିତ୍ୱରେ, ସେ ଗାଡ଼ିରେ ଓହ୍ଲେଇ ଆସିକିରି ଅଶ୍ଳୀଳ ଭାଷାରେ କହିକିରି ତାକୁ ରୋଡ଼ରେ ଯେମିତି କ୍ରିମିନାଲକୁ ମାଡ଼ି ଦେବ। ସେ ତ ନକ୍ସଲବାଲାଙ୍କୁ ତ ଧରିପାରୁନାହାନ୍ତି, ଏ ସାମ୍ବାଦିକମାନଙ୍କୁ ଭାବୁଛନ୍ତି ଆମେ ସବୁ ନକ୍ସଲ। ତାକୁ ମାଡ଼ି ବସିକିରି ଯେଉଁଭଳି ଭାବେ ଆପଣ ତାଙ୍କର ଭିଜୁଆଲ ବି ଅଛି ଆମ ପାଖରେ ଏବଂ ତାଙ୍କର ବି ମଧ୍ୟ ସେ ବସ୍ରେ ଭିଜୁଆଲ ଥିବ, ସେ ରୋଡ଼ରେ ମଧ୍ୟ ଭିଜୁଆଲ, ତାକୁ ବି ଦେଖି ଗୋଟେ ଦାୟିତ୍ୱବାନ ଥାନାର ଆଇଆଇସି, ତାଙ୍କ ସାମ୍ନାରେ ଏ ଘଟଣା ଘଟୁଛି, ସେ ହୁଏତ ସେଇଠି ବୁଝାସୁଝା କରିକିରି ସେ ଘଟଣାଟାକୁ ସମାଧାନ କରିପାରିଥାନ୍ତେ। ଆଜି ଯେଉଁ ସାମ୍ବାଦିକମାନେ ହୁଅନ୍ତୁ, ଆମେମାନେ ହଉ, ଆମେ ପେପର ମାଲିକମାନେ ହଉ, ୟୁନିୟନ ବାଲା ହଉ, ଆମେ ସବୁ ଆଜି ଯେଉଁ ଚିନ୍ତା କରୁଛୁ ଯେ ନାଇଁ ଆମେ ରାଜରାସ୍ତାକୁ ଯିବା, ସେଭଳି ଘଟଣା ଘଟିନଥାନ୍ତା। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସରକାରୀ ଅଫିସରମାନେ, ପୋଲିସ ବିଭାଗ ଦେଖିଲା ପରେ ଆର ନିଶ୍ଚିତ ଭାବେ ଗୋଟେ ଖୁବ୍ ଶୀଘ୍ର ଆଶୁ ସମାଧାନ କରିବେ ମୋର ଆଶା। ଏବଂ ମୁଁ ଅନୁରୋଧ କରୁଛି ଯେ ଏ ଘଟଣାକୁ ଆଉ ଆଗକୁ ନ ବଢ଼ାଇ ଆକୁ ଏଇଠି ସମାଧାନ କଲେ ହେବ। ଆଉ ଭବିଷ୍ୟତରେ ଏଭଳି ଘଟଣା ଯେମିତି ନ ଘଟିବ ସେଥିପ୍ରତି ମଧ୍ୟ ପୋଲିସ ବିଭାଗ ତତ୍ପର ରହିବା ଉଚିତ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।